ମାର, ନିରୀହ ଲୋକଙ୍କୁ ହତ୍ୟା କରୁଥିବା ଆତଙ୍କବାଦୀଙ୍କୁ ଗୁଳି ମାର। ଆତଙ୍କବାଦୀ ଡାଉନ ଡାଉନ, ଆତଙ୍କବାଦ ସେମ୍ ସେମ୍। ନିରୀହ ଲୋକଙ୍କୁ ହତ୍ୟା କରୁଥିବା ଆତଙ୍କବାଦୀଙ୍କୁ ଗୁଳି ମାର, ଆତଙ୍କବାଦୀଙ୍କୁ ଗୁଳି ମାର।
ବହୁତ ବଡ଼ ଦୁଃଖର ଦିନ ଥିଲା ପରଦିନ, ଯେଉଁଭଳି ଭାବେ ସାରା ଭାରତବର୍ଷରୁ ପର୍ଯ୍ୟଟକ, ଯେଉଁଟାକି ଆମର ଭୂଖଣ୍ଡ ବୋଲି କୁହାଯାଏ ଜାମ୍ମୁ କାଶ୍ମୀର, ପ୍ରତ୍ୟେକ ବର୍ଷ ଲୋକମାନେ ହଜାର ହଜାର ମାନେ ତୀର୍ଥଯାତ୍ରୀମାନେ ଯାଆନ୍ତି। ବିଶେଷ କରି ଜାମ୍ମୁ କାଶ୍ମୀରର ତାଙ୍କର ଉପାର୍ଜନର ଗୋଟେ ମାଧ୍ୟମ ହେଉଛି ଏ ଟୁରିଷ୍ଟ। ଯେଉଁଭଳି ଭାବେ ଆତତାୟୀଙ୍କ ଗୁଳିରେ 28 ଜଣ ଲୋକ ମୃତ୍ୟୁବରଣ କଲେ, ତାଙ୍କ ସ୍ତ୍ରୀ ଓ ପିଲାଙ୍କ ପାଖରେ ଯେଉଁ ବର୍ବରତାର ସହିତ ତାଙ୍କୁ ହତ୍ୟା କରାଗଲା, ଏଇଟା ଗୋଟେ ବହୁତ ବଡ଼ ନିନ୍ଦନୀୟ, ବହୁତ ଦୁଃଖର ବିଷୟ ଆମ ଭାରତବର୍ଷ ପାଇଁ। ତେଣୁ ଆମେ ସମସ୍ତେ ଏଥିପାଇଁ ଦୁଃଖିତ। ସର୍ବପ୍ରଥମେ ଯେଉଁମାନଙ୍କର ଜୀବନ ଯାଇଛି ସେମାନଙ୍କ ପାଇଁ, ସେମାନଙ୍କର ଅମର ଆତ୍ମା ପାଇଁ ଆମେ ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ। ତା ସହିତ ଯେଉଁମାନେ ଗୁଳିର ଶିକାର ହେଇକି ବର୍ତ୍ତମାନ ସଂଘର୍ଷ କରୁଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ଆମେ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଥିଲୁ। ଆମେ ନିବେଦନ କରୁଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ, ମାନେ ଯେଉଁଭଳି ଭାବେ ସେମାନେ ଆତତାୟୀ ମାନେ ଗୁଳି ନେଇଛନ୍ତି, ସେଭଳିଆ ଗୁଲିକା ଜବାବ ଗୁଳିରେ ଦିଆଯାଉ। ଏଠୁ ଏବେ ସ୍ପଷ୍ଟ ଜଣାପଡ଼ିଲାଣି ଯେ ଏଠି ପାକିସ୍ତାନର ଏଠି ଭାଗ ଅଛି। କୌଣସି ଭାବରେ ଏଠି ଆମର ଭାରତବର୍ଷରେ ହିନ୍ଦୁ ମୁସଲିମ ମଧ୍ୟରେ କୌଣସି ପାତର ଅନ୍ତର ନାହିଁ। ଯେଉଁମାନେ ଭାରତର ବିରୋଧୀ କରିବେ ସେମାନେ ଆତଙ୍କବାଦୀ। ଆଉ ଯେଉଁଭଳି ଭାବେ ଏଭଳି ବର୍ବରତା କାଣ୍ଡ ଘଟେଇଛନ୍ତି, ତାଙ୍କୁ ଉଚିତ ଶାସ୍ତି ଦେବା ଦରକାର। ଏ ଗୋଟେ ମେସେଜ ସାରା ୱାର୍ଲଡକୁ ଯିବା ଦରକାର, ବିଶେଷ କରି ପାକିସ୍ତାନକୁ ଯିବା କଥା ଯେ ଭାରତର ଲୋକଙ୍କ ହାତରେ ହାତ ମାରିଲେ କ'ଣ ତାର ପରିଣାମ କ'ଣ ହେବ। ଆମ ପାଖରେ ଯାହା ସୂଚନା ଅଛି, ପ୍ରଧାନମନ୍ତ୍ରୀ ଏବଂ ଆମର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀ ଆକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି। ଆମେ ଯାହା ଆଶା କରୁଛୁ ତାଠୁ ଅଧିକା ତାଙ୍କୁ ଦଣ୍ଡ ବିଧାନ ଦିଆଯିବ ବୋଲି ଆଜି ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଆମେ ଆଶା ରଖୁଛୁ ଯେଉଁଭଳି ଭାବେ ଏମିତି ଗୋଟେ ମେସେଜ ଦିଆଯାଉ, ଯେମିତି ପରବର୍ତ୍ତୀ ସମୟରେ ଆଉ ଭାରତକୁ ଅନେଇବା ପାଇଁ ତାଙ୍କର ଶକ୍ତି ସାହସ ଭଳି। ଯେଉଁ ରାଷ୍ଟ୍ରମାନେ ଆତଙ୍କବାଦୀକୁ ପ୍ରଶ୍ରୟ ଦେଉଛନ୍ତି, ତାଙ୍କ ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ସବୁ ରାଷ୍ଟ୍ର ପାଇଁ ଗୋଟେ ଚେତାବନୀ ହେଉ। ଆଗାମୀ ଦିନରେ ଯେଉଁ ଅନୁଶାସନ ଆରମ୍ଭ ହେବ, ସେଟା ଭାରତରୁ ଆରମ୍ଭ। ଆମେ ଆମ ପ୍ରଧାନମନ୍ତ୍ରୀ ଉପରେ ବିଶ୍ୱାସ ଅଛି, ସାରା ବିଶ୍ୱକୁ ସେ ମେସେଜ ଦେଖେଇବେ, ଯାହା ଯିଏ ଲୋକଙ୍କର ଅହିତ ପାଇଁ ଆତଙ୍କବାଦୀର ପନ୍ଥା ଗ୍ରହଣ କରିବ, ତା ପାଇଁ କଠୋରରୁ କଠୋର ସଜା ଦିଆଯାଉ ବୋଲି ଗୋଟେ ନିଶ୍ଚିନ୍ତ ଭାବେ ଆମେ ଆଶା ରଖୁଛୁ। ନିଶ୍ଚିନ୍ତ ଭାବେ ଆ ପାଇଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ ଦୁଃଖର ବିଷୟ, ଆମେ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ, ଯେଉଁମାନେ ମରିଯାଇଛନ୍ତି ତାଙ୍କର ଅମର ଆତ୍ମାକୁ ଶାନ୍ତି ପାଇବା ପାଇଁ ଆମର ଗୋଟେ ଶୋଭାଯାତ୍ରା କଲୁ। ଆମର ଦୃଢ଼ ବିଶ୍ୱାସ ଅଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ବି ଜଣେଇ ଦେଇଛନ୍ତି ବିହାରରୁ ଯେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। ତେଣୁକରି ଆମର ବିଶ୍ୱାସ, ସେ ଯଥାଶୀଘ୍ର ତାକୁ କାମ କରିବା ପାଇଁ ଆମର ଆଶା ଅଛି। ଆଉ ଆମର ଭାରତରେ ଯେତିକି ମୁସଲମାନ ଭାଇମାନେ ଅଛନ୍ତି, ପାକିସ୍ତାନ ଜାଣିବା ଦରକାର ଯେ ଯଦି ଆମ ଭାରତର ମୁସଲମାନ ଭାଇମାନେ ଚାଲିଯିବେ, ତାହେଲେ ସିଏ କୁଆଡ଼େ ଉଡ଼ିଯିବେ। ସେତିକି ଜାଣିବା ମୋର ପାକିସ୍ତାନକୁ ଜଣେଇଦେବା, ମୋ ତରଫରୁ ମୁଁ ଏତକ ଜଣେଇ ଦେଉଛି।